ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମାତୃ ଦିବସ, ମାନେ ମଦର୍ସ ଡେ। ମୋ ତରଫରୁ ସବୁ ମାଆମାନଙ୍କୁ ହ୍ୟାପି ମଦର୍ସ ଡେ। ସକାଳୁ ଉଠିବା ପରେ ସବୁ କାମ ହେରିକା ସାରିକି ବାସ୍ ରେଡ଼ି ହେଇଗଲିଣି। ଟିକେ ତଳକୁ ଯାଇକି କ୍ଷୀର ନେଇକି ଆସିବା। ଚା ଟିକେ କରିଦେଲା ପରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିକି ମାର୍କେଟ ବାହାରିଯିବା କିଛି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆମ ଘର ପାଖରେ ଏଠି ବମ୍ବେ ସର୍କସ ପଡ଼ିଛି ଆଉ ଆସିଥିଲୁ ଏଠିକି ଟିକେଟ୍ ଇଏ ପାଇଁ। ତ ପଚାରିଲା ବେଳକୁ ସେ କହିଲେ କି ନାଇଁ, ଶୋ ଷ୍ଟାର୍ଟ ହେବା 15-20 ମିନିଟ୍ ପୂର୍ବରୁ ଟିକେଟ୍ ମିଳିଯିବ। ଆଉ ଏଇଟା ହିଁ ଦେଖନ୍ତୁ ଇଏ କରିକି ବାସ୍ ସନ୍ଧ୍ୟାବେଳକୁ ଆସିଲେ ଦେଖିବା କେମିତି କ'ଣ ତାଙ୍କର ଶୋ କରିଛନ୍ତି। ଆଉ ଚାକନ ଛକରେ ଏବେ ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଦେଖୁନାହାନ୍ତି ଗାଡ଼ି କିଏ କେଉଁ ବାଟେ ପଶିକି ଯାଉଛନ୍ତି। ସିଗ୍ନାଲ ଆମର କାର୍ ବାଲା ପଶିଗଲାଣି, କ'ଣ କହିବି ଆଉ। ଏଠି ରୋଡ଼ କେତେ ବି ବଡ଼ ହେଇଯାଉ, କିନ୍ତୁ ଫିର୍ ବି ଲୋକେ ପଶି ପାଶିକି ଭିତରକୁ ପଳେଇବେ। ଆଉ ପୋଲିସ ବାଲା ବି ଏଠି ବି ଇଏ କିଛି କରୁନାହାନ୍ତି।
मछली मार्केट।
ହଁ, ମାଛ ମାର୍କେଟ। ଟିକେ ଗୋଲା ଆଇସ୍କ୍ରିମ୍ ଖାଇବା। ମାନେ ଏଇଠି ଖାଲି ଗୋଲା ଆଇସ୍କ୍ରିମ୍, ଆମ ସେପଟକୁ ବିଲକୁଲ ବି ଯାଉ ବି ନାହାନ୍ତି ସେମାନେ। ତାପରେ ମାର୍କେଟ ଏରିଆରେ ଏଇନା ତାଙ୍କର ଏଇନା କହିବାକୁ ଗଲେ ଟାଇମ୍ ଏଇଟା। ଆରେ, ଏମାନେ ବି ବଳଦ ନେଇକି ଯାଉଛନ୍ତି, ବାহ, ଯା ହଉ। ତାଙ୍କର ଏଇନା ପର୍ବ ନା, ସେଥିପାଇଁ ଦିନରେ ଏଇନା ମଜା। ଆଉ ଓ ମାର୍କେଟ ଭିଡ଼ ମାନେ ଓହୋ, ରହିଥାଉ, ଆରାମସେ ଯିବାରି। ହାଇୱେ ବାଲାର କଥାବାର୍ତ୍ତା କେମିତି, ବାଇକ୍ ବାଲା ଥିଲା ବୋଲି ସିନା ଆମେ ୱେଟ୍ କଲୁ। ଆମ୍ବ ଟିକେ ନେବା ହେଲା। ଏଇଠି ମାର୍କେଟ ପଳେଇ ଆସିଲାଣି, ଏଇଟା ଦ୍ୱିପହର ମାର୍କେଟଟା ମାନେ ପଳେଇ ଆସିଲାଣି। ଆରେ, ଆମ୍ବ ଟିକେ ମନେ କରିକି ନେବା। ଖରା ମାନେ ଓ ଖରା ହେଲେ ବି କ'ଣ ହବ, ଲୋକେ ଆସିବା ଏଠି କମି ନାହିଁ। ଆଉ ଖାଲି 5ଟା ବେଳୁ ପଳେଇ ଆସିବେ। ଇଏ ଜାଗା ମୁଣ୍ଡ ତ ମାନେ କିଛି ଦେଖାଯାଉନଥିବ, ଖାଲି ଧୂଳି ଯେ ଆଉ ସରି ସମାନ ନଥିବ କହିବାକୁ ଗଲେ, ଏତିକି ଭିଡ଼ ପୁରା ଇଏ। ଓହୋ। ଚଳିବ। ଆଉ ଲାଷ୍ଟକୁ ହେଉଛି ମାଛ ଇଏ ଠିକ୍ ଅଛି, ଦୋକାନ ଆରାମସେ କିଣାକିଣି କରିପାରିବା। ଆଜି ବୋଧେ ଏପଟେ ବସେଇ ଦେବେନି, ସେ ଜାଗା ପାଇଁ ପୁଣି ପାଟିତୁଣ୍ଡ, ସେଇଥିପାଇଁ ସେଇପଟେ ସବୁ ବସୁଛନ୍ତି। ଗାଡ଼ି ଏଇଠି ବାଁ ପଟେ ଲଗେଇ ଦିଅ, ସରିଲା, ସବୁଠୁ ବେଷ୍ଟ। ଏଇ ମାଛଟା ଦେଖୁଥିଲି, ଏଇଟା କ'ଣ ଗୋଟେ ଅଲଗା କହିଲେ, ଏଇଟା ବଡ଼ ମାଛଟା ହିଁ ନେବା, କାତଲା ଅଧ କିଲୋ କହିଲି ତାଙ୍କୁ, କହିଲେ ହଁ ହେଇଯିବ ଏଇଟା ଇଏ କରିକି। 12ଟା ବାଜିଲାଣି, ମାଛ ଆଜି ଜଲ୍ଦି ଶେଷ ହେଇଯାଇଛି କହିଲେ। ପାମ୍ପଲେଟ୍ ହେରିକା ଯାହା ଅଛି ଏତିକି, ରୋହି ହେରିକା ଆଉ ଚିଙ୍ଗୁଡ଼ି ଯାହା ଟିକେ ଅଛି। ଘରକୁ ଆସିବା ପରେ ସକାଳେ ତ ବାକି ସବୁ କାମ ହେରିକା ସାରି ଦେଇଥିଲି, ଖାଲି ମାଛ ତରକାରୀ ଯାହା ଟିକେ ହେବ, ଭାତ ହେରିକା ସବୁ ବନେଇ ଦେଇକି ପଳେଇଥିଲି। ଆଜି ମାଛ ଆସିଲା 750 ଗ୍ରାମ, ଏଇଟା ଅଧା ହିଁ ଥିଲା ଆସିଲା, ତା ସହିତ ଏଠି ବାକି ଅଛି, ଏତକ ଆଗେ ରେଡ଼ି କରିଦିଏ। ହଁ, ସେ ଗୋଟେ ଖାଲି ଚିଙ୍ଗୁଡ଼ି ବଳିଥିଲା, ସେ ଭାଇ ଦେଇଦେଲେ। ମୁଁ କହିଲି ନାଇଁ ନାଇଁ, କହିଲେ ଆରେ ଗୋଟିଏ ହିଁ ବଳିଛି ବଡ଼ ଚିଙ୍ଗୁଡ଼ି। ମୁଁ ଆକ୍ଚୁଆଲି ଏଇ ଚିଙ୍ଗୁଡ଼ିଟା ହିଁ, ମାନେ ଏଇଟା ଟିକେ ଛୋଟରୁ ଟିକେ ବଡ଼ ଅଛି ନା, ଏଇ ଚିଙ୍ଗୁଡ଼ିଟା ଟିକେ ଖୋଜେ, କିନ୍ତୁ ଏଇଟା ଆଜି ଆସିଥିଲା କହିଲେ, ଆଉ ବାକି ଟାଇମ୍ରେ ମୁଁ ଛୋଟ ହିଁ ଆଣେ। ମାଛ ମଞ୍ଜି ଅଛି, ପୁଣି ମୁଣ୍ଡ ହେରିକା ଅଛି। ମୁଁ ତାଙ୍କୁ କହିଲି ମୁଣ୍ଡଟା ପୁରା ରଖ, ସେ କହିଲେ 1/2 କରିଦେଲେ, ଜାଣିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଏତକ ଆଗେ କରିକି ଭଜାଭୁଜି କରିବା, ତାପରେ ତରକାରୀ ପାଇଁ ସବୁ ରେଡ଼ି କରିବା। ଆଉ ମାଛ ଏଠି ସବୁ ଭଲ ଭାବରେ ଭାଜିକି ନେଇ ଆସିଲି। ଆଉ ଏଠି ସେ ଯେଉଁ ଆସିଥିଲା ମାଛ ମଞ୍ଜି ଟିକେ, ତାକୁ ବି ଭାଜିନେଲି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଖାଇଦେଲି, ଭୋକ କଲା। ଆଉ ଏଠି ବେସର ଏଠି ବାଟିକି ନେଇ ଆସିଲି। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ବେସର ତକ ଆଡ଼୍ କରିଦେବା। ବେସରଟା ଏଠି ଆଡ଼୍ କରିଦେଲି। ବେସରକୁ ବେଶୀ ଭାଜିବାନି, ହାର୍ଡ଼ଲି 5ରୁ 7 ମିନିଟ୍ ପାଇଁ ଖାଲି ତାକୁ ଟିକେ ଭାଜି ନେବା। ମସଲାଟା କଡ଼େଇରେ ଯେମିତି ନ ଲାଗିବ ସେଥିପାଇଁ ମୁଁ ଆଉ ଟିକେ ମାନେ ପାଣି ଦେଇଦେଲି, ଆଉ ତା ସହିତ ରଖିଥିବା ଯେଉଁ ଟମାଟୋ ତାକୁ ବି ଆଡ଼୍ କରିଦେଲି। ଟମାଟୋକୁ ଜଲ୍ଦି ସିଝେଇବା ପାଇଁ ଲୁଣ ଟିକେ ଆଡ଼୍ କରିଦେବେ ଟେଷ୍ଟ ହିସାବରେ। ବାକି ଟମାଟୋ ସିଝିବା ଭିତରେ ବେସର ବି ଆରାମସେ ହେଇଯାଇଥିବ, ଆଉ ମାନେ ମସଲାଟା ଭଲସେ ହେଇଯାଇଥିବ। ଆଉ କିଛି ନା, ଯେତିକି ଆପଣଙ୍କର ଝୋଳ ଦରକାର ସେଇ ହିସାବରେ ଆପଣ ବାସ୍ ଗରମ ପାଣି ଟିକେ ଦେଇଦେବେ। ଆଉ ଭଲସେ ପୁରା ବେସର ମିକ୍ସ ହେଇଗଲା ପରେ ତାପରେ ମାଛ, ଆଉ ଯଦି ଆପଣ ଆଳୁ ଖାଉଥିବେ ବାସ୍ ଆଳୁ ପକାଇଦେବେ। ଆଉ ଯଦି ଯେଉଁମାନଙ୍କୁ ଆଳୁ ପସନ୍ଦ ନାହିଁ ତାହେଲେ ସେମାନେ ଆଳୁ ସ୍କିପ୍ କରିପାରନ୍ତି। ଖାଇବା ପାଇଁ ବସିଲୁ, ଟିକେ ଲେଟ୍ ହେଇଗଲାଣି। ରୋଷେଇ ବି କହିବାକୁ ଗଲେ ବି ଟିକେ ଲେଟ୍ରେ ହିଁ ହେଲା। ଆଉ ଭାତ, ମାଛ ମଞ୍ଜି, ବେସର ଆଳୁ ତରକାରୀ, ତା ସହିତ ଆମ୍ବ। ସିଏ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲେଣି। ଚାଲନ୍ତୁ ଆଉ ଲେଟ୍ କରିବାନି, ଭୋକ ଜୋରେ କଲାଣି। ଏବେ ବାଲକୋନିରୁ ଯାଇକି ଦେଖନ୍ତୁ କଖାରୁ ଶାଗ ନେଇ ଆସିଲି 4-5ଟା, ଆଉ ଅମରି ପୋଇରି ଶାଗ ନେଇ ଆସିଲି। ତ ଏଇ ଯେଉଁ ମାଛ ମୁଣ୍ଡ ଆଉ ଯୋଡ଼ି ଅଛି ତାକୁ ଆମେ ଟିକେ ଇଏ କରିଦେବା, ଡାଲି ବାଇଗଣ ଆଳୁ ପକେଇକି ଛିଞ୍ଚଡ଼ା କରିବା। ଆଉ ଦେଖିଲେ କେତେ ଖୁସି ଲାଗୁଛି ଶାଗକୁ ଦେଖିଲା ପରେ, ମାନେ ଯାହା ହଉ ମାନେ ଘରଠୁ ଦୂରରେ ଥାଇକି ଶାଗ ମିଳୁ ମାନେ ହେଇଯାଉଛି, ସେଇଟା ହେଉଛି ମୋ ପାଇଁ ପୁରା ଖୁସିର କଥା। ଏବେ ଆମେ ଆସିକି ପହଞ୍ଚିଲୁ ଚାକନରେ ପଡ଼ିଥିବା ବମ୍ବେ ସର୍କସରେ। ଆଉ ଏଠି ଟିକେଟ୍ ଷ୍ଟାର୍ଟିଂ ହେଇଯାଉଛି 100 ଟଙ୍କା, 200 ଟଙ୍କା, ଆଉ VIP ticket ରହୁଛି 300 ଟଙ୍କା, ଯେଉଁଟାକି ଆପଣ ପୁରା ପାଖରେ ବସିକି ଦେଖିବେ। ବଟ୍ ଆମେ 100 ଟଙ୍କା ବାଲା ନେଲୁ, କାହିଁକିନା ପାଖରେ ଆଉ ଦୂରରେ ମାନେ ଦେଖିବା ଏକା ସହିତ ସମାନ। କିନ୍ତୁ ଆଗରେ ବସିଲେ ଟିକେ ଖାଲି ଡଷ୍ଟ ହେରିକା ଉଡ଼େ, ପଛରେ ବସିବେ ଆରାମସେ ପୁରା ବସିକି ଦେଖିପାରିବେ। ତ ଏବେ ଏଇଠି ଆରମ୍ଭ ହେଇଗଲାଣି ସର୍କସ। ଫାର୍ଷ୍ଟ ହେଉଛି ଆମର ଇଣ୍ଡିଆନ୍ ସଙ୍ଗରେ ସେଠି ସେମାନେ ଆସିକି welcome କରୁଛନ୍ତି। ଆଉ ହଁ, ଏଇଠି ଟୋଟାଲି ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା ଗୀତରେ ହିଁ ରହୁଛି। ସେଥିପାଇଁ ଯଦି ଗୀତରେ ହିଁ ଭିଡ଼ିଓଟା ପକେଇବି ତ କପିରାଇଟ୍ କ୍ଲେମ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ରେ କିଛି କିଛି ଆପଣମାନଙ୍କୁ ଏଠି କହିନେଉଛି। ଆଉ ଏଠି ସବୁଠୁ ମୋତେ ବହୁତ ହି ଭଲ ଲାଗିଲା କି ବଣ ମଣିଷକୁ ଦେଖିକି। ଆକ୍ଚୁଆଲି ଏଇଟା ଗୋଟେ ମଣିଷଟା, ବସ୍ ସିଏ ଗୋଟେ ସିମ୍ପାଞ୍ଜିର ଗେଟଅପ୍ରେ ମାନେ ଡ୍ରେସ୍ କୋଡ଼୍ରେ ହିଁ ଆସିକି ସମସ୍ତଙ୍କୁ ହାଏ। ଆଉ ଏଠି ଦୁଇଟା ଛୋଟ ଛୋଟ ଜୋକର ବି ମାନେ ଆମର ସିଏ ବି ପିଲାମାନେ ଏଠି ବୁଲୁଛନ୍ତି। ପିଲାମାନେ ନୁହଁ, ଏମାନେ ତ ଆକ୍ଚୁଆଲି କହିବାକୁ ଗଲେ ମାନେ ବଡ଼ ଲୋକ ଯେଉଁମାନେ ବେଶୀ ମଜାକ ହିଁ କରିବେ। ତ ବହୁତ କିଛି ଏଇଟା ମାନେ ଅଛି, ଏଥିରେ ଅଛି ଦେଖିବା ପାଇଁ। ଆଉ ବାକି ରହିଲା ବହୁତ ସିମ୍ପଲ୍ ଜିନିଷ ଅଛି ମାନେ ଏଇ ସର୍କସରେ, ଆପଣଙ୍କୁ ବେଶୀ ବୋର୍ ବି ଲାଗିବନି। କିନ୍ତୁ ହଁ, ଯଦି 100 ଟଙ୍କା ଦେଇକି ଆସିଥିବେ ତାହେଲେ ଆପଣଙ୍କର ପଇସା ବସୁଲ ହେଇଯିବ। 200 300 ବାଲା ଟିକେ ମାନେ ଇଏ ହେଇପାରିବେ। ମୋର ଏକ୍ସପେକ୍ଟେସନ୍ ଥିଲା କି ମୁଁ 10 ବର୍ଷ ତଳେ ତଲେଗାଁରେ ଯେଉଁ ସର୍କସ ଦେଖିଥିଲି ମେ ବି ସେଇଭଳିଆ କିଛି ହେଇଥିବ, ବଟ୍ ଦେଖିଲା ବେଳକୁ ଏଇଟା ବହୁତ ସିମ୍ପଲ୍ ସର୍କସ ହିଁ ଥିଲା। ତାଙ୍କର ଏମ୍ପ୍ଲୟି ମାନେ କହିବାକୁ ଗଲେ ବହୁତ କମ୍ ଲୋକ ବି ଅଛନ୍ତି। ଆଉ ଏଥିରେ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସାଉଥ ଆଫ୍ରିକାରୁ 5 ଜଣ ତାଙ୍କର ଲୋକ ଅଛନ୍ତି, ଯେଉଁମାନେ କି ମାନେ ଭଲ ଭଲ ସର୍କସ ଦେଖାଉଛନ୍ତି। ଏଇଟା ଦେଖିକି ମୋତେ ଭଲ ଲାଗିଲା। ତ ଏହା ହେଉଛି ଜିନିଷ। ଆପଣମାନେ ଯେଉଁମାନେ ଆମର ଖାରାବାଡ଼ି, ଚାକନ, ବାଲାଜୀ ନଗର, ଆମ୍ବେଠାନ, ନାନେକରବାଡ଼ି, ମେଦନକରବାଡ଼ି ଏଇ ପାଖାପାଖି ଏରିଆରେ ଯେଉଁମାନେ ରହୁଛନ୍ତି ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ଟାଇମିଂ ରହୁଛି ତାଙ୍କର 3ଟା ଟାଇମିଂ ରହୁଛି, 4ଟା, 6ଟା ଆଉ ଗୋଟେ 8ଟା। ତ ଟିକେଟ୍ 100, 200, 300, 200 300 ସବୁ ତ VIP ବାଲା, 100ଟା ହେଉଛି ସେକେଣ୍ଡ କ୍ଲାସ୍ ଯେଉଁଟା ଆପଣ ବସିକି ଦେଖିପାରିବେ। ଆଉ ଶୋ ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ ହାର୍ଡ଼ଲି ସେଠି ଯାଇକି ପହଞ୍ଚି ଆପଣ ଟିକେଟ୍ କଲେକ୍ଟ କରିକି ଭିତରକୁ ଯାଇପାରିବେ। ଆଉ ହଁ, ତା ଭିତରେ ଆପଣଙ୍କୁ ପାଣି, ପପକର୍ଣ୍ଣ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ବି ମାନେ ଆସୁଛି, ନର୍ମାଲ୍ ପ୍ରାଇସ୍ରେ ହିଁ ରହୁଛି, ଯେଉଁଟାକି ଆପଣ କିଣିକି ଖାଇପାରିବେ, ପିଇପାରିବେ। ବେଟର୍ ହେବ ଆପଣ ଘରୁ ବି ଆଣିପାରିବେ, ଆହୁରି ଭଲ କଥା। ଆଉ ହଁ, ବମ୍ବେ ଲଡ଼ୁ ବି ଆସୁଛି। ତ ଚାଲନ୍ତୁ ଏନ୍ଜୟ କରିବା ସର୍କସ୍, ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଆଗକୁ ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ସର୍କସ୍ ଏଠି ଦେଖିବେ, ମଜା ବି ଅଛି, ମ୍ୟାଜିକ୍ ବି ଅଛି, ଫାୟାର୍ ବି ଅଛି। ତାପରେ ଲାଷ୍ଟକୁ ଗୋଟେ ଭଲ ଶୋ ମାନେ ଭଲ ଲାଗିଲା, ମାନେ ବାଇକ୍ର ଷ୍ଟଣ୍ଟ ଗୋଟେ ଅଛି, ଆଉ ଗୋଟେ ସର୍କଲ୍ ଭିତରେ ବାଇକ୍ ଚଲାଇବା ସେଇଟା ଗୋଟେ, ଉପରେ ରାଉଣ୍ଡରେ ଗୋଟେ ଝିଅଟେ ବସିକି ସିଏ ଆମକୁ ସର୍କସ୍ ଦେଖେଇଲା, ସେଇଟା ବି ବହୁତ ଭଲ ଲାଗିଲା। ଯେଉଁଟା ଜିନିଷ ଆମେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟେଡ଼ରେ ଦେଖୁଥିଲୁ ସେଇଟା ଆମେ ଓପନ୍ ଆଇରେ କହିବାକୁ ଗଲେ ଦେଖୁଛୁ। ତ ଚାଲନ୍ତୁ ଆପଣମାନେ ଏବେ ସର୍କସ୍ ଦେଖନ୍ତୁ ଆମ ସହିତ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଘରକୁ ଆସିବା ପରେ ରୋଷେଇ ତ କରିଦେଇକି ଯାଇଥିଲୁ, ଖାଲି ଗରମା ଗରମ ପରଟା କଲୁ ଆଉ ବସିଲୁ ଖାଇବା ପାଇଁ। ଛିଞ୍ଚଡ଼ା, ମାଛ ଭଜା ଏଇଠି ଅଛି ଅଲରେଡ଼ି, ବେସର ବି ଅଛି। ସେ ତ ମାଛ ଭଜା ସହିତ ଖାଇଲେ, ମୁଁ ଛିଞ୍ଚଡ଼ା ସହିତ ଖାଇବି ପରଟା ସହିତ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଟାଇମ୍ ଆସିକି ହେଇଗଲାଣି ବି 9:50। ଖାଇକି ବାକି ଯାହା କାମ ଅଛି ସବୁ ସାରିବା।